କିନ୍ତୁ ବିଜୁ ଜୟନ୍ତୀ ପାଳନ କରୁଛନ୍ତି ଆଉ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଇନଭାଇଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ।
ତେଣୁ ବିଜୁ ଜୟନ୍ତୀ ସାରା ଭାରତବର୍ଷ ପାଳନ କରୁଛି। ଓଡ଼ିଶାର ଗାଁ ଗଣ୍ଡାରେ ବିଜୁବାବୁଙ୍କର ଜୟନ୍ତୀ ଆଜି ପାଳନ କରାଯାଉଛି। ତେଣୁ ବିଜୁବାବୁଙ୍କର ଏଠି ମଧ୍ୟ ଆଜି ବିଧାନସଭା ପରିସରରେ ବିଜୁବାବୁଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି, ପ୍ରତିବର୍ଷ ସେଠି ମାଲ୍ୟାର୍ପଣ କରାଯାଏ, କାର୍ଯ୍ୟକ୍ରମ ଗ୍ରହଣ କରାଯାଏ। ଏକଥା କିଛି ଲୋକ ଭୁଲି ଯାଉଛନ୍ତି ଯେ ଆଜି ପଞ୍ଚାୟତିରାଜ ବ୍ୟବସ୍ଥା ଓଡ଼ିଶାରେ ଯେତେ ଶକ୍ତିଶାଳୀ ହେଇଛି, କ୍ଷମତା ଯେତିକି ବିକେନ୍ଦ୍ରିତ ହେଇଛି ଏବଂ ସାଧାରଣ ମଣିଷ ପାଖକୁ କ୍ଷମତା ଯାଇଛି, ଏ ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଅବଦାନ। ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣର ପ୍ରାବଧାନ ବିଜୁ ପଟ୍ଟନାୟକ ସରକାର କରିଥିଲା। ସେତେବେଳେ ସମ୍ବିଧାନର 73 74 ସଂଶୋଧନ ବି ହେଇନଥିଲା। ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ମହିଳାମାନଙ୍କ ପାଇଁ ପଞ୍ଚାୟତିରାଜ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷଣ କଲା ଏବଂ ସେ କୃତିତ୍ୱ ବିଜୁ ପଟ୍ଟନାୟକଙ୍କର। ଏକଥା ଯଦି ଆମେ ଭୁଲିଯିବା, ଆମେ ଯଦି ଇତିହାସ ନ ଜାଣିଥିବା ବା ଇତିହାସ ଜାଣି ଯଦି ନ ଜାଣିବାର ଛଳନା କରୁଥିବା, ତାହେଲେ ଇତିହାସ ସେମାନଙ୍କୁ କ୍ଷମା ଦେବ।
ନାଇଁ ସାର୍, ସରକାରଙ୍କର ବିଜେପିର କହିବା କଥା ଯେ ବିଜୁ ଲିଗାସିକୁ ନେଇ ବିଜେଡି କେବଳ
ଦେଖନ୍ତୁ, ମୁଁ ବିଜୁ ପଟ୍ଟନାୟକ ଏପରି ଏକ ବ୍ୟକ୍ତିତ୍ୱ ଯେ ବିଜୁ ପଟ୍ଟନାୟକଙ୍କୁ ମୁଁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସୀମା ଭିତରେ ବାନ୍ଧି ପାରିବି ନାହିଁ। ବିଜୁ ପଟ୍ଟନାୟକ ଦଳର ପରିସୀମା ଠାରୁ ବିଜୁବାବୁଙ୍କର ବ୍ୟକ୍ତିତ୍ୱ ବହୁତ ଉଚ୍ଚରେ। ତେଣୁ ବିଜୁବାବୁ ଥିଏ ଦଳୀୟ ରାଜନୀତି କରୁଥିଲେ, କିନ୍ତୁ ବିଜୁବାବୁଙ୍କର ବ୍ୟକ୍ତିତ୍ୱକୁ, ବିଜୁବାବୁ ଯୁଗପୁରୁଷ ଥିଲେ, ଆପଣ ଯଦି ଏକ ନିର୍ଦ୍ଦିଷ୍ଟ ଦଳର ସୀମା ସରହଦ ଭିତରେ ବାନ୍ଧିବାକୁ ଚେଷ୍ଟା କରିବେ, ତାହେଲେ ଇତିହାସ ଆପଣଙ୍କୁ ପରିହାସ କରିବ। ବିଜୁ ପଟ୍ଟନାୟକ ସେସବୁର ଉର୍ଦ୍ଧ୍ୱରେ। ବିଜୁ ପଟ୍ଟନାୟକ କେବଳ ଗୋଟିଏ ରାଜନୈତିକ ଦଳର ପ୍ରତିନିଧିତ୍ୱ କରୁନଥିଲେ। ବିଜୁ ପଟ୍ଟନାୟକ କେବଳ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ନଥିଲେ। ବିଜୁ ପଟ୍ଟନାୟକ ସ୍ୱାଧୀନତା ଆନ୍ଦୋଳନର ଜଣେ ଯଶସ୍ୱୀ ଯୋଦ୍ଧା ଥିଲେ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଯେତେବେଳେ ଜମ୍ମୁ କାଶ୍ମୀର ଉପରେ ପାକିସ୍ତାନୀ ଅନୁପ୍ରବେଶକାରୀମାନଙ୍କର ଆକ୍ରମଣ ହେଲା 1948 ମସିହାରେ, ନେହେରୁଙ୍କର ଅନୁରୋଧ କ୍ରମେ ବିଜୁବାବୁ ଉଡ଼ାଜାହାଜ ଧରି, ପୁରୁଣା ଉଡ଼ାଜାହାଜ ଧରି ଭାରତୀୟ ସୈନିକମାନଙ୍କୁ ପ୍ରଥମେ ଜମ୍ମୁ କାଶ୍ମୀରରେ ଲ୍ୟାଣ୍ଡିଂ କରାଇଥିଲେ। ଏଇଟା କ'ଣ ଇତିହାସ ଭୁଲିଯିବ? ଏବଂ ଯେତେବେଳେ ବିଜୁବାବୁଙ୍କର ଦେହାନ୍ତ ହେଲା, ଆପଣ ଜାଣନ୍ତି, ତିନୋଟି ଦେଶର ରାଷ୍ଟ୍ରୀୟ ପତାକା ବିଜୁବାବୁଙ୍କ ମରଶରୀର ଉପରେ ବିଛାଯାଇଥିଲା। ଏଇଟା କ'ଣ ବିଜୁବାବୁଙ୍କର ବ୍ୟକ୍ତିତ୍ୱର ପରିଚୟ ନୁହେଁ? ତେଣୁ ବିଜୁବାବୁଙ୍କୁ କୌଣସି ସୀମା ଭିତରେ ଆବଦ୍ଧ କରିବା ବିଜୁବାବୁଙ୍କ ସ୍ମୃତି ପ୍ରତି ଅସମ୍ମାନ ହେବ।
2010 ପୂର୍ବରୁ ଆପଣ ପାଳନ କରୁଛନ୍ତି, କିନ୍ତୁ ଜାତୀୟ ସ୍ତରରେ
2010 ନାହିଁ, 93ରୁ। 93ରେ ଜାତୀୟ ସ୍ତରରେ ପଞ୍ଚାୟତିରାଜ ଦିବସ ପାଳନ ହେଉନଥିଲା। ଏକଥା ଯେଉଁମାନେ ଇତିହାସ ନ ଜାଣିଛନ୍ତି, ଜାଣନ୍ତୁ ସେମାନେ।
ସାର୍, ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ନିମନ୍ତ୍ରଣ କରିଛନ୍ତି ନା, ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି ବର୍ତ୍ତମାନ?
ନବୀନ ପଟ୍ଟନାୟକ ହେଲେ ବିରୋଧୀ ଦଳର ନେତା। ତେଣୁ ସଂସଦୀୟ ପରମ୍ପରା ଅନୁସାରେ ଆପଣ ଜାଣନ୍ତି ବିରୋଧୀ ଦଳ ନେତାଙ୍କର କେତେ ମର୍ଯ୍ୟାଦା ଥାଏ ଯେ।
Sure, sir. ଆବଶ୍ୟକ ଅଛି ନା ନାହିଁ, ସେ ଯିବେ କି ନାହିଁ ତାକୁ ନେଇ
ମୁଁ ସେଟା କେମିତି କହିପାରିବି?
ପଞ୍ଚାୟତରାଜ ଦିବସ।
ବାରମ୍ବାର ଆପଣ ସେଇ କଥା ପଚାରୁ। ମୁଁ କହିଲି ଯେ ଯେତେବେଳେ 1993 ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ମାର୍ଚ୍ଚ 5 ତାରିଖରେ ପାଳନ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ଭାରତବର୍ଷରେ ଭାରତ ସରକାର ପଞ୍ଚାୟତିରାଜ ଦିବସ ହିଁ ପାଳନ କରୁନଥିଲେ। ତେଣୁ ଇତିହାସ ବହୁତ ପୁରାତନ।